ଆତଙ୍କବାଦ ସହିତ ପାକିସ୍ତାନର ସମ୍ପର୍କକୁ ସ୍ୱୀକାର କଲେ ଇମ୍ରାନ ଖାନ। ରୁଷ ନ୍ୟୁଜ୍ ଚ୍ୟାନେଲକୁ କହିଲେ, ରୁଷ ବିପକ୍ଷରେ ଯୁଦ୍ଧ ପାଇଁ ଜିହାଦୀଙ୍କୁ ପ୍ରସ୍ତୁତ କରିଥିଲା ପାକିସ୍ତାନ। ପରୋକ୍ଷରେ ଆମେରିକାକୁ କଲେ ଦାୟୀ। ଲଗାଣ ବର୍ଷାରେ ବେହାଲ ପୁରୀ ଜିଲ୍ଲା କଣାସ ଅଞ୍ଚଳ, ଜନଜୀବନ ପ୍ରଭାବିତ। ଜଗତସିଂହପୁରରେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଲୋକେ। ସେପଟେ ପାଣିପାଗ କେନ୍ଦ୍ରର ସୂଚନା, ଘୂର୍ଣ୍ଣିବଳୟର ପ୍ରଭାବରେ ଓଡ଼ିଶାରେ ନାହିଁ ବଡ଼ ବର୍ଷାର ସମ୍ଭାବନା। ମୁନିଗୁଡ଼ାରେ ବ୍ରେକ୍ ଫେଲ୍ ହେବାରୁ ରେଳ ଲାଇନ୍ ମଝିରେ ଫସିଗଲା ଟ୍ରଲର। ଟ୍ରେନ୍ ଆସୁନଥିବାରୁ ଅଳ୍ପକେ ଅଘଟଣରୁ ରକ୍ଷା। କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ, ପରେ ସ୍ୱାଭାବିକ। ମଧ୍ୟପ୍ରଦେଶର ଭୋପାଳରେ ଡଙ୍ଗା ବୁଡ଼ି 11 ମୃତ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଭାରସାମ୍ୟ ହରାଇ ବୁଡ଼ିଲା ଡଙ୍ଗା। ଏବେ ମଧ୍ୟ 4 ନିଖୋଜ, ଚାଲିଛି ରେସ୍କ୍ୟୁ ଅପରେସନ। 9 ଜଣ ସୁରକ୍ଷିତ ଭାବରେ ଉଦ୍ଧାର। ଏବଂ ଟ୍ରେନିଂ ନେବେ ବିଧାୟକ। ଷୋଡ଼ଶ ବିଧାନସଭାର ବିଧାୟକ ଏବଂ ବିଧାୟିକାମାନଙ୍କୁ ଆଜିଠାରୁ ପ୍ରଶିକ୍ଷଣ। ପ୍ରଥମ ଦିନରେ ବିଧାନସଭାର କମିଟି ବ୍ୟବସ୍ଥା ଏବଂ ବୈଧାନିକ ପ୍ରକ୍ରିୟା ଉପରେ ଆଲୋଚନା।